କେନ୍ଦ୍ର ଓ ରାଜ୍ୟ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ କମାଇବା ଏବଂ କେନ୍ଦ୍ରର ବିଜେପି ସରକାର ଚୁଡ଼ା, ମୁଢ଼ି, ଲିଆ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ଲଗାଇଥିବା ଜିଏସ୍ଟିକୁ ତୁରନ୍ତ ପ୍ରତ୍ୟାହାର କରିନେବା ଦାବିରେ ପାରଳାଖେମୁଣ୍ଡିଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରତିବାଦ ରାଲି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାଶରଥି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇ ଏକ ପ୍ରତିବାଦ ରାଲିରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ରର ବିଜେପି ସରକାର ଆଜି ଯେଉଁ ଜିଏସ୍ଟି ଉପରେ ଲଗାମ ଲଗାଇଛି, ଏହା ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି କାହାକୁ ଏଥିରେ ଛଡ଼ାଯାଇନି। ତେଣୁ ତାର ପ୍ରତିବାଦରେ ଆଜି କଂଗ୍ରେସ ଏହିଭଳି ଆନ୍ଦୋଳନ କରୁଛି। ଆଗାମୀ ଦିନରେ ଯଦି ମୁଢ଼ି, ଦହି, କ୍ଷୀର, ଲିଆ ପ୍ରଭୃତିରେ ଯଦି ଜିଏସ୍ଟି ପ୍ରତ୍ୟାହାର କରାନଯାଏ, ତାହେଲେ ଏହା ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ କହିଛନ୍ତି।
ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଆଜି ଯେଉଁ ଜିଏସଟି ଉପରେ ଲଗାମ କରିଛି, ସାଧାରଣ ଖାଉଟିଙ୍କଠୁ ଆରମ୍ଭ କରି କାହାକୁ ସେ ଛାଡ଼ି ନାହାନ୍ତି। ତ ତେଣୁ ତାର ପ୍ରତିବାଦ ନିମନ୍ତେ ଆମେ କଂଗ୍ରେସ ପାର୍ଟି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ, ଆଜି ମଧ୍ୟ ରାଜ୍ୟରେ ଘେରାଉ, ରାଜଭବନରେ ମଧ୍ୟ ଘେରାଉ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରତ୍ୟେକ ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମ କାର୍ଯ୍ୟାଳୟକୁ ଆମେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ଆମେ କଲେକ୍ଟରଙ୍କର ଅଫିସକୁ ଆମେ ଘେରାଉ କରୁଛୁ, ଗଜପତି ଜିଲ୍ଲା କଂଗ୍ରେସ କମିଟି। ତେଣୁ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ମୁଢ଼ି, ଦହି, କ୍ଷୀର, ଲିଆ ସାମାନ୍ୟ ଗୋଟେ ଦ୍ରବ୍ୟରୁ ସେ ଯଦି ଜିଏସଟି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାଧାରଣ ଲୋକଙ୍କର ଯେଉଁ କ୍ଷତି ହେଉଛି, ଏଠି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଲୋକ ଖଟି ଖାଇଲେ ସେ 100 ଟଙ୍କା, 200 ଟଙ୍କା ଆଣୁକିରି ସେ ବଞ୍ଚିପାରିବ, ସିଏ ବି ଜିଏସଟି ଯେଉଁ ଦେଉଛି, ଅତି ଦୁର୍ଭାଗ୍ୟଜନକ। ଦେଶ କେଉଁ ପରିସ୍ଥିତିକି ଗଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରି ଆମେ ମେମୋରାଣ୍ଡମଟା ଦେଉଛୁ। ଶ୍ରୀମତୀ ମହାମହିମ ଶ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ ଆକୁ ନରେନ୍ଦ୍ର ମୋଦି ସଦ୍ବୁଦ୍ଧି ସଦ୍ଜ୍ଞାନ ତାକୁ ଈଶ୍ୱର ଦିଅନ୍ତୁ ଯେ ସେ ଯେମିତି ଆଉ ଥରେ ଏ ଜିଏସଟିକୁ ନିଶ୍ଚିତ ଭାବରେ ଚୂଡ଼ା, ମୁଢ଼ି, ଦହି ଗୋଟରୁ ଏମାନେ ପ୍ରତ୍ୟାହାର କରିବେ। ସେଥି ନିମନ୍ତେ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।